ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ ଦେଖି ଜାଣି ସାରିଥିବ ଆଜି ଆମେ କଣ ପଢିବାକୁ ଯାଉଛନ୍ତି ନା। ପିଲାମାନେ, ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କଣ ପଢଉଥିଲି ନା ପିଲାମାନେ, ଆପଣମାନଙ୍କର କମ୍ୟୁନିକେଟିଭ ଇଂଲିଶ। ତ କମ୍ୟୁନିକେଟିଭ ଇଂଲିଶ କେଉଁଠି ଅଛି ପିଲାମାନେ ଆପଣମାନଙ୍କର ନା, ଯେଉଁମାନେ ଆମର +3 ର ସେକେଣ୍ଡ ଇୟର ପଢୁଛ ପିଲାମାନେ, +3 ସେକେଣ୍ଡ ଇୟର ର ଆମର ଥାର୍ଡ ସେମିଷ୍ଟର ପାଇଁ ଆପଣମାନଙ୍କର ଅଛି କମ୍ୟୁନିକେଟିଭ ଇଂଲିଶ, ଯାହାକି ପିଲାମାନେ ଆପଣମାନଙ୍କର 100 ମାର୍କର ଏକ୍ଜାମରେ ଆସିଥାଏ। ସେଇ ଭିତରୁ ଆମର 20 ମାର୍କ ହଉଛି ଇଣ୍ଟରନାଲ ଆଉ 80 ମାର୍କ ହଉଛି ଆପଣମାନଙ୍କର କଣ ନା ସେମିଷ୍ଟର। ତ ପିଲାମାନେ, ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଭିଡିଓସ୍ ନେଇ ଆସିଥିଲି କି ଆପଣଙ୍କୁ କ୍ଲାସେସ୍ ନେଇ ଆସିଥିଲି କଣ୍ଟିନ୍ୟୁଅସଲି କଣ ନା କମ୍ୟୁନିକେଟିଭ ଇଂଲିଶର। ପ୍ରଥମତଃ ମୁଁ ଆପଣମାନଙ୍କ ପାଇଁ ସିଲାବସ୍ ନେଇ ଆସିଥିଲି ଏବଂ ସିଲାବସ୍ ରିଗାର୍ଡିଂ ଆମେ ଡିସ୍କସନ କରିଥିଲେ ଯେ ଆମର କମ୍ୟୁନିକେଟିଭ ଇଂଲିଶ ଯେଉଁ ଅଛି, ଆମର ଟୋଟାଲ ଚାରିଟି ୟୁନିଟ୍ ଅଛି ଏବଂ କଣ କଣ ସେଇ ଚାରିଟି ୟୁନିଟ୍ ମୁଁ ଆପଣମାନଙ୍କୁ ପୂର୍ବରୁ ଡିସ୍କସନ କରିଦେଇଛି। ଯଦି ଆପଣମାନେ ସେଇ ସିଲାବସ୍ ରିଗାର୍ଡିଂ ଭିଡିଓ ଦେଖିନାହାନ୍ତି, ତାହେଲେ ଏଇ ଭିଡିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ଲିଙ୍କ ମିଳିଯିବ, ଆପଣମାନେ ସେଇ ଭିଡିଓଟି ଦେଖିପାରିବେ। ଓକେ ପିଲାମାନେ, ତା ସହିତ ପିଲାମାନେ, ଆମେ ଆଉ କଣ କଣ ପଢିବା ଷ୍ଟାର୍ଟ କରିଦେଲେଣି ନା ୟୁନିଟ୍ 1। ୟୁନିଟ୍ 1 ରେ ଆପଣମାନଙ୍କର କଣ ଥିଲା ନା what is communication, then types of communication, then process of communication, uses of communication। ତାପରେ ଆପଣମାନଙ୍କର ଆଉ କଣ ଥିଲା? Communication today, then intercultural communication। ଏଇ ସବୁ ଆପଣମାନଙ୍କର ୟୁନିଟ୍ 1 ରେ ପିଲାମାନେ ଚାରୋଟି ବିଟ୍ ଥିଲା। ତ ଆମେ ସେଇ ଚାରୋଟି ବିଟ୍ କୁ ଆମେ ଦି ଦିଟି ବିଟ୍ କରି ଆମେ କ୍ଲାସ କରିଥିଲେ। ତ ପୂର୍ବରୁ ମୁଁ ଆପଣମାନଙ୍କୁ ସେଇ ସବୁ କ୍ଲାସେସ୍ କମ୍ପ୍ଲିଟ କରିଦେଇଛି ପିଲାମାନେ। ଓକେ, ବୁଝିଗଲା? ତ ଆଜି ଆମେ କଣ ପଢିବା ପିଲାମାନେ? ୟୁନିଟ୍ 2। ଓକେ, ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯଦ୍ୱାରା ସବୁବେଳେ ଏମିତି ଇନଫରମେସନାଲ ଏବଂ ଏଜୁକେସନାଲ ଭିଡିଓ ପାଇପାରିବେ। ଓକେ, ସୋ ପିଲାମାନେ ଦେଖ, ତୁମର ୟୁନିଟ୍ 2 ରେ କଣ କଣ ଅଛି ତୁମର ବିଟ୍ସ ଫାର୍ଷ୍ଟ ଅଫ ଅଲ୍ ଦେଖିନିଅ। ୟୁନିଟ୍ 2 ରେ ତୁମର କଣ କଣ ବିଟ୍ ଅଛି? ଫାର୍ଷ୍ଟ ବିଟ୍ ଆପଣମାନଙ୍କର ଅଛି ଲିସନିଂ। ଓକେ, ଆପଣମାନଙ୍କର କଣ ଅଛି ନା listening, passive and active, passive and active। ତାପରେ ଆଉ କଣ ଅଛି ଆପଣମାନଙ୍କର? Speaking effective, speaking effective. ତାପରେ ପିଲାମାନେ ଆଉ କଣ ଅଛି? ଇଣ୍ଟେଲିଜିବିଲିଟି, ଇଣ୍ଟେଲିଜିବିଲିଟି। ତାପରେ ଏଣ୍ଡ କ୍ଲାରିଟି। ତ ଇଏ ଅଛି ପିଲାମାନେ ଆପଣମାନଙ୍କର ଫାର୍ଷ୍ଟ ବିଟ୍ ରେ। ଓକେ, ଦେନ୍ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଅଫ ଅଲ୍ ଜଣେଇ ଦଉଛି ଅନ୍ୟ ତିନିଟି ବିଟ୍ କଣ କଣ ଅଛି। ସେକେଣ୍ଡ ବିଟ୍ ରେ ପିଲାମାନେ ଆପଣଙ୍କର ଅଛି ମେଥଡ ଅଫ ଆମର କଣ ରିଡିଂ ସ୍କିଲ୍ କଣ, then method of reading skill, ଯାହାକି ପିଲାମାନେ କଣ କଣ ଆପଣମାନଙ୍କର ମେଥଡ୍ସ ରହିଛି, ସ୍କିମିଂ, ଦେନ୍ ଆପଣମାନଙ୍କର ଆଉ କଣ ଅଛି? ସ୍କାନିଂ। ଓକେ, ଆମର ସ୍କିମିଂ, ସ୍କାନିଂ ଅଛି। ତାପରେ ପିଲାମାନେ ଆପଣମାନଙ୍କର ଆଉ କଣ କଣ ଅଛି? Understand the literal, metaphorical, suggested meaning of a passage। ତାପରେ ପିଲାମାନେ ଏଠି ଆପଣଙ୍କର ଆଉ କଣ ଅଛି ନା tone, then types of tone, କଣ କଣ ଟୋନ୍ ଆପଣମାନଙ୍କର ଅଛି। ଓକେ, ଯେମିତିକି ଆପଣମାନଙ୍କର ଆଡମାୟାରିଂ ରହିଲା। ତାପରେ ଆପଣମାନଙ୍କର ଆଉ କଣ କଣ ଅଛି ଦେଖ, ଆପଣମାନଙ୍କର ଅଛି ଆକୁସାଟୋରି, ଆଇରୋନିକାଲ, ସିମ୍ପାଥେଟିକ ଏଟସେଟ୍ରା ଅଛି ପିଲାମାନେ। ଓକେ, ତାପରେ ଆପଣମାନଙ୍କର ଫୋର୍ଥ ରେ କଣ ଅଛି ନା କୋହେସିଭ ରାଇଟିଂ ଏଣ୍ଡ ଆପଣମାନଙ୍କର କୋହେରେଣ୍ଟ ରାଇଟିଂ। ବୁଝିହେଲା? ତ ଏଇ ଆପଣମାନଙ୍କର କେତେ ଅଛି ନା ଏଇ ଦିଟି ଅଛି ଆମର ଫୋର୍ଥ ବିଟ୍ ରେ। ତ ପିଲାମାନେ ଦେଖ, ତମର କିଛି କିଛି କଲେଜରେ କଣ ହୁଏ ନା ଆମର ୟୁନିଟ୍ 2 ରୁ ଇଣ୍ଟରନାଲ ରେ ଏକ୍ଜାମ ଆସିଥାଏ। ସେଥିପାଇଁ ପିଲାମାନେ ମୁଁ ପ୍ରଥମତଃ ଆମର ସିଲାବସ କହିବା ପୂର୍ବରୁ ଆପଣମାନଙ୍କୁ ୟୁନିଟ୍ 2 ଟି ପଢେଇ ଦେଇଥିଲି ପିଲାମାନେ। କୋଉଠି ନା ଆପଣଙ୍କର ଯୋଉ ସବୁ କ୍ୱେଶ୍ଚିନ୍ ସେଇ ୟୁନିଟ୍ 2 ର ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଇଣ୍ଟରନାଲ ଏକ୍ଜାମ ପାଇଁ। ଏବେ ଆମେ ପଢିବା ସେମିଷ୍ଟାର ପାଇଁ। ମୋ ପିଲାମାନେ, ଇଣ୍ଟରନାଲ ଏକ୍ଜାମ ପାଇଁ ମୁଁ ତୁମମାନଙ୍କୁ ପଢେଇ ଦେଇଥିଲି ଆମର କଣ ନା ସ୍କିଲ୍ ଆପଣମାନଙ୍କର ପଢେଇଥିଲି, ରିଡିଂ ସ୍କିଲ୍। ରିଡିଂ ସ୍କିଲ୍ କଣ, ଦେନ୍ ରିଡିଂ ସ୍କିଲ୍ ର ଟାଇପ୍ସ କଣ କଣ ରିଡିଂ ସ୍କିଲ୍ ଯାଉଛି, ସ୍କିମିଂ ଗୋଟେ, ଦେନ୍ ସ୍କାନିଂ ଗୋଟେ, ତାପରେ ଆପଣମାନଙ୍କର ଏକ୍ସଟେନ୍ସିଭ, ଇଣ୍ଟେନ୍ସିଭ, ଆପଣଙ୍କର intensive reading, then extensive reading, ତାହା ମଧ୍ୟ ଆପଣଙ୍କର ଏଠି ଥିବ। ସ୍କିମିଂ, ସ୍କାନିଂ, ତାପରେ ଆପଣମାନଙ୍କର ଇଣ୍ଟେନ୍ସିଭ ଏଣ୍ଡ ଏକ୍ସଟେନ୍ସିଭ। ଓକେ, ଏଇଠି ଆପଣମାନଙ୍କର ଯିବ ଇଣ୍ଟେନ୍ସିଭ ଏଣ୍ଡ ଏକ୍ସଟେନ୍ସିଭ। ଓକେ, ତ ଏଇ ଚାରି ପ୍ରକାରର ରିଡିଂ ମୁଁ ଆପଣମାନଙ୍କୁ ପଢେଇ ଦେଇଥିଲି। ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ, what is the reading skill କଣ, ଦେନ୍ ରିଡିଂ ସ୍କିଲ୍ ର ଟାଇପ୍ସ କଣ କଣ ରହିଛି, ସ୍କିମିଂ, ସ୍କାନିଂ, ଇଣ୍ଟେନ୍ସିଭ, ଏକ୍ସଟେନ୍ସିଭ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥିଲା ତୁମ ଇଣ୍ଟରନାଲ ଏକ୍ଜାମ ପାଇଁ। ମୁଁ ତୁମକୁ ଏଟା ପଢେଇ ଦେଇଛି ପିଲାମାନେ ପୂର୍ବରୁ, ଯାହାକି ୟୁନିଟ୍ 2 ଇଣ୍ଟରନାଲ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ କରିକି ମୁଁ ଆପଣଙ୍କୁ ଗୋଟେ ବିଷୟ ପଢେଇ ଦେଇଥିଲି, ଆପଣଙ୍କୁ ଗୋଟେ ଭିଡିଓ ନେଇ ଆସିଥିଲି, ସେଥିରେ ମୁଁ ଆପଣଙ୍କୁ ଟର୍ମସ ମଧ୍ୟ ପଢେଇ ଦେଇଥିଲି। ଇଏ ଗୋଟେ question, cohesive writing and coherent writing ମଧ୍ୟ ପଢେଇ ଦେଇଥିଲି ପିଲାମାନେ। ସେଇ ଭିଡିଓର ଲିଙ୍କ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତ ଆଜି ଆମେ କଣ ପଢିବା ନା ଲିସନିଂ ପାସିଭ ଆଣ୍ଡ ଆକ୍ଟିଭ। ଇଏ ଆପଣଙ୍କର 3 ମାର୍କସ କ୍ୱେଶ୍ଚିନ୍ ଆସିପାରେ କିମ୍ବା ଆପଣଙ୍କୁ 1 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଏଥିରୁ ଆସିପାରେ। Speaking effective, intelligibility and clarity। ତ ଏଇ ପାର୍ଟଟି ଆଜି ଆମେ ପଢିବା। ଓକେ ପିଲାମାନେ, ତ ଏଇ ତିନିଟି ପାର୍ଟ ମୁଁ ଆଗରୁ ଆପଣମାନଙ୍କୁ ପଢେଇ ଦେଇଛି। ଓକେ, ତ ଏବେ ଦେଖିବା ଆମେ ଫାର୍ଷ୍ଟ ବିଟ୍ ଟି। ତ ଫାର୍ଷ୍ଟ ବିଟ୍ ଆପଣଙ୍କୁ କଣ ଦେଇଛି ଦେଖ ଲିସନିଂ। ଫାର୍ଷ୍ଟ ଅଫ ଅଲ୍ ଆମେ ଜାଣିବା ଲିସନିଂ ମାନେ କଣ ପିଲାମାନେ। ଲିସନିଂ ମାନେ ତମେ ଜାଣିଥିବ ଶୁଣିବା। ତ ଆମର ନର୍ମାଲି କ୍ଲାସରୁମରେ ପିଲାମାନେ କଣ ହୁଏ କହିଲ? ଯେତେବେଳେ ଆମ ଟିଚର କୁହନ୍ତି ତ ଆମେ କଣ କରିଥାଉ? ଶୁଣିଥାଉ। କିମ୍ବା ଯେତେବେଳେ ଆମେ ଗୋଟେ ମାନେ ଏଣ୍ଟରଟେନମେଣ୍ଟରେ ଆମେ ଟେଲିଭିଜନ ଦେଖୁଛୁ, ସେଇ ଟାଇମରେ କଣ ହଉଛି? ଆମେ ଚିତ୍ର ଦେଖିବା ସହିତ ଶୁଣୁଛୁ। ତ ଆମର କଣ ଶୁଣିବା ପ୍ରକ୍ରିୟାଟା ଜାରି ରହୁଛି, ସେଟା ହେଲା ଲିସନିଂ। ତ ଆମେ ଶୁଣୁଛନ୍ତି। ତ ଏଇ ଯୋଉ ଲିସନିଂ ପିଲାମାନେ ରହିଛି, ଗୋଟେ ହେଲା ପାସିଭ ଲିସନିଂ ଆଉ ଗୋଟେ ହେଲା ଆକ୍ଟିଭ ଲିସନିଂ। ଓକେ, ମନେକର ଗୋଟେ କ୍ଲାସରୁମ ଏକ୍ସାମ୍ପଲ ପିଲାମାନେ ନିଅ। ମନେକର ଗୋଟେ କ୍ଲାସରୁମ ଏକ୍ସାମ୍ପଲ ନିଅ। ଏଠି ଆମର ରହିଲେ କି ଟିଚର। ତ ଟିଚର ପଢାଉଛନ୍ତି, ଏଠି ଆମର ଷ୍ଟୁଡେଣ୍ଟସ ମାନେ ପଢୁଛନ୍ତି। ଓକେ, ସୋ ଏଇ ଯୋଉ ଷ୍ଟୁଡେଣ୍ଟସ ମାନେ ରହିଲେ, ଆମେ କଣ କରୁଛନ୍ତି ପିଲାମାନେ? ଯେଉଁମାନେ ଷ୍ଟୁଡେଣ୍ଟ ରହିଲେ ସେମାନେ କଣ ନା ଶୁଣିବେ, ବୁଝିହେଲା? ଯିଏ ଟିଚର ସେ କଣ କରିବେ ନା କହିବେ ବା ପଢେଇବେ। ତାପରେ ଯେତେବେଳେ ସେ କ୍ୱେଶ୍ଚିନ୍ ପଚାରିବେ, ପୁଣି ଷ୍ଟୁଡେଣ୍ଟ କଣ କରିବ? କିଛି କ୍ୱେଶ୍ଚିନ୍ସ ର ଆନ୍ସର ଦବ, ବୁଝିହେଲା? ତ ଏଠି ଆମର ସ୍ପିକର କିଏ ରହୁଛି? ଟିଚର ରହୁଛନ୍ତି ଫାର୍ଷ୍ଟ ଅଫ ଅଲ୍ ସ୍ପିକର, ଏବଂ ଷ୍ଟୁଡେଣ୍ଟ ରହୁଛି କଣ ନା ଲିସନର, ବୁଝିହେଲା କି ନାହିଁ? ଇଏ ଲିସନର ରହିଲା, ଇଏ ସ୍ପିକର ରହିଲା। ତାହେଲେ ଯୋଉ ଶୁଣିବା ପ୍ରୋସେସଟି, ବୁଝିହେଲା କି ନାହିଁ? ଯଦି ଗୋଟେ ପାଠ ଆମକୁ ପଢା ହଉଛି, ଆମେ କଣ୍ଟିନ୍ୟୁଅସଲି ପାଠଟାକୁ ଶୁଣୁଛନ୍ତି, ତ ଆମେ କଣ ନା ଆମର ପାର୍ଟିସିପେଣ୍ଟଟା କେମିତି ଅଛି? Active participant. But ଯଦି ଗୋଟେ ଷ୍ଟୁଡେଣ୍ଟ ତାଙ୍କ ପାଠଟିକୁ ଶୁଣୁନାହିଁ, ସେ ତାର ନିଜର ଯାହା ଇଚ୍ଛା ସେ ତା କରୁଛି, କ୍ଲାସରୁମରେ ବସିକି ଅଲଗା କଣ ନୋଟ କରୁଛି କି ଅଲଗା କଣ କରୁଛି, ଯଦି ତାର ସେଇ କହିବାର ମାନେ ସେ ଯୋଉ ପଢଉଛନ୍ତି ସେଥିରେ ତାଙ୍କର ଧ୍ୟାନ ନାହିଁ, ତାହେଲେ ସିଏ ହେଲା ପାସିଭ। ତା ମାନେ କଣ? ମୁଁ ତୁମକୁ ଯେତେବେଳେ କମ୍ୟୁନିକେସନ ପଢଉଥିଲି, ସେଇ ଟାଇମରେ ତମକୁ କହିଥିଲି କଣ ନା ଆମର ଦି ଜଣଙ୍କ ଭିତରେ ଆମର କଣ ହେଇଥାଏ ନା କମ୍ୟୁନିକେସନ ହେଇଥାଏ। ଗୋଟେ ହେଲା ସ୍ପିକର ଆଉ ଗୋଟେ ହଉଛି ଲିସନର, ବା ଆମେ ତାକୁ କହିପାରିବା କଣ ନା ଏଇ କେସରେ ସ୍ପିକର ଆଉ ଲିସନର କହୁଛନ୍ତି। ମେନ୍ କେସ୍ କଣ ଆପଣଙ୍କର ନା ଗୋଟେ ହେଲା ସେଣ୍ଡର ଆଉ ଗୋଟେ ହେଲା ଆପଣମାନଙ୍କର କଣ ନା ରିସିଭର, ବୁଝିହେଲା? ଗୋଟେ ହେଲା କଣ ନା ସେଣ୍ଡର ଆଉ ଗୋଟେ ହେଲା ରିସିଭର। ଓକେ, ତା ମଝିରେ ଆମର କଣ ଅଛି ନା ମଝିରେ କଣ ସେଣ୍ଡ ହଉଛି? ମେସେଜ ସେଣ୍ଡ ହଉଛି, ବୁଝିହେଲା? ତ ମେସେଜଟି ଆମର ସେଣ୍ଡ ଯେଉଁ ହଉଛି ସେଣ୍ଡର ଟୁ ରିସିଭର କୁ କାହା ଦ୍ୱାରା ନା ଆମର ଗୋଟେ ମିଡିୟମ ଅଛି, ମିଡିୟମ ଦ୍ୱାରା ଆମର ସେଣ୍ଡ ହଉଛି ମେସେଜ, ବୁଝିହେଲା? ତାହେଲେ ସେ ଯୋଉ ସେଣ୍ଡର ଆମର କଣ କରୁଛି ନା ଏନକୋଡ କରୁଛି ପିଲାମାନେ, ଯାହା କିଛି ବି ମେସେଜ ଅଛି। ତ ଇଏ ୟାକୁ କଣ କରୁଛି ନା ଡିକୋଡ କରୁଛି। ବଟ୍ ଯେତେବେଳେ ଆମର ଗୋଟେ ଏନକୋଡେଡ ମେସେଜ କୁ ଆମର ରିସିଭର କଣ କରିବ ନା ଡିକୋଡ କରିବ, ସେଟା ହେଲା ସେ ଆକ୍ଟିଭ ପାର୍ଟିସିପାଣ୍ଟ ନେଲା ଏବଂ ଆକ୍ଟିଭଲି ସେ କଣ କଲା ନା ମେସେଜଟାକୁ ଡିକୋଡ କଲା। ଡିକୋଡ କଲା ପରେ ସେ କଣ କରୁଛି ନା ଫିଡବ୍ୟାକ ଦଉଛି ବା କିଛି ଆମର କଣ ନା ତାର ରିପ୍ଲାଇ କରୁଛି ବା ଯାହା କିଛି ବି ତାର ରିଆକ୍ସନ ରହୁଛି। ବଟ୍ ଯଦି ଗୋଟେ ଏନକୋଡେଡ ମେସେଜ ଆମର ରିସିଭର କଣ କଲା ନା ଡିକୋଡ କଲା ନାହିଁ, ବଟ୍ ରିସିଭର ପାଖକୁ ଯାଉଛି, ତାକୁ କୁହାଯାଉଛି ମେସେଜ, ତାକୁ ପଠାଯାଉଛି ମେସେଜଟି, ବଟ୍ ଯଦି ଆମର ରିସିଭର ତାକୁ ଡିକୋଡ କଲା ନାହିଁ, ତାହେଲେ ସେଇ ଲିସନରଟା ଆମର କୋଉ ଲିସନର ହେଇଯିବ ପିଲାମାନେ? ଆମର ପାସିଭ ଲିସନିଂ ହେଇଯିବ। ତ ତାର ଲିସନିଂ ରେ ଇଣ୍ଟରେଷ୍ଟ ନାହିଁ, ସେ ଲିସନିଂ ରେ ସେତିକି ଆକ୍ଟିଭ ପାର୍ଟିସିପେଣ୍ଟ କରୁନାହିଁ, ବୁଝିହେଲା? ସେଟା ହେଲା ଆପଣମାନଙ୍କର ପାସିଭ ଲିସନିଂ, ବୁଝିହେଲା? ତାପରେ ପିଲାମାନେ ଦେଖ, ନେକ୍ସଟ ଆପଣମାନଙ୍କର ଆଉ କଣ କଣ ଅଛି ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ତ ଲିସନିଂ ଯେଉଁ ଅଛି, philosopher Dionysius put emphasis on listening when he says we have two ears and one tongue in order that we may hear more and speak less. ତ ଯେହେତୁ ଆମର ଦିଟି କାନ ଅଛି ଏବଂ ଫିଲୋସଫର କଣ କହୁଛନ୍ତି, ଦିଟି କାନ ଅଛି, ଗୋଟିଏ ଜିଭ ଅଛନ୍ତି, ତ ଆମେ କହୁଛନ୍ତି ଯେତିକି ନାହିଁ ଆମେ ସେତିକି ଶୁଣୁଛନ୍ତି। ତ ଆମର ସ୍ପିକିଂ ଯେତିକି ନାହିଁ ଆମେ ସେତିକି ଶୁଣୁଛନ୍ତି। ସେଟା ଆମର ଫିଲୋସଫରଙ୍କ କହିବା ଅନୁସାରେ। According to Oxford Dictionary, listening is giving attention to sound or action. When listening, one hears what others say and try to understand what it means. Act of listening is a complex work which involves cognitive, affective, two behavioral process. ତ cognitive ଆଉ affective କଣ ନା ପିଲାମାନେ ତମେ ଜାଣିଛ cognitive ମାନେ କଣ ନା cognitive ମାନେ ଆମର କଣ ନଲେଜ ରିଲେଟେଡ ଆସୁଛି ଆମର। ତ ଯେ କୌଣସି ଗୋଟେ କଥାଟାକୁ ଆମେ ଶୁଣୁଛନ୍ତି, ମେ ବି ତା କଗ୍ନିଟିଭ ମାନେ କଣ ଆମ ନଲେଜ ଉପରେ ଆଫେକ୍ଟ ପକେଇବ, ଅଦରୱାଇଜ ଆମକୁ କିଛି ଆଫେକ୍ଟ ପକେଇବ, ସେଟା ହଉଛି ଆଫେକ୍ଟିଭ କରିବ, ବୁଝିହେଲା? ତ କଗ୍ନିଟିଭ ଆଉ ଆଫେକ୍ଟିଭ ଆମର ଫିଜିକାଲି ସେ ଆମକୁ କଣ କରିବ ନା ଯେ କୌଣସି କଥାର ଆମର ରିଆକ୍ସନ କିଛି ରହିବ। ଆମକୁ ଯଦି କିଛି ମେସେଜ ଆସିଲା, ଆମେ ତାକୁ ମେସେଜକୁ ଡିକୋଡ କଲା ପରେ କିଛି ରିଆକ୍ସନ ରହିବ, ତ ସେଟା ହଉଛି କଣ ନା ଆପଣମାନଙ୍କର ଲିସନିଂ। ତାପରେ ଲିସନିଂ, ଓରାଲ କମ୍ୟୁନିକେସନ। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର, ଯେମିତି ମୁଁ ତୁମକୁ ରିଡିଂ ସ୍କିଲ ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ପଢେଇଥିଲି, ସେଇ ଟାଇପର ଆମର ଲିସନିଂ ମଧ୍ୟ ଅଛି। କଣ କଣ ଦେଖ, ନୋଟିସିଂ ମାଇନ୍ୟୁଟଲି ଆମର କଣ ପିରସେପସନ ଅଛି। ତାପରେ ଡିକୋଡିଂ ଦ ମେସେଜ, ଯୋଉଟା ମୁଁ ତୁମକୁ କହିଲି କଣ ନା ଜଣେ ଏନକୋଡ କଲେ ମେସେଜ ଆଉ ଜଣେ କଣ କରୁଛି? ଡିକୋଡ କରୁଛି। ୱିଦାଉଟ୍ ଡିକୋଡ ଏଟା ଆମର ଆକ୍ଟିଭ ଲିସନିଂ ହେଇପାରିବ ନାହିଁ। ଯେତେବେଳେ ସେଟା ଡିକୋଡ ନ ହବ, ତାହେଲେ ସେ ପାସିଭ ଲିସନିଂ ରେ ଯିବ। ଓକେ, ତାପରେ ଦେଖ ଆକ୍ସନ କରୁଛି, ତାପରେ ଇଭାଲୁଏସନ।
ଯେତେବେଳେ ଆମର ୟା ପାଖକୁ ପହଞ୍ଚିଲା ମେସେଜଟି, ସେ ଡିକୋଡ କଲା, ତାପରେ ସେ ଇଭାଲୁଏସନ କରିବ କି ମତେ କଣ କୁହାଯାଇଛି ଏବଂ ସେଇ କୁହାଯିବା କଥାର ଇଭାଲୁଏଟ କଣ କଣ କରାଯାଇ ପାରିବ। ତାପରେ ଆସିଗଲା, ଏଟା ତମର ଥିଲା ଆକ୍ଟିଭ ର। ତାପରେ ପାସିଭ ଲିସନିଂ ରେ ମୁଁ ତମକୁ ଯୋଉଟା ପୂର୍ବରୁ ଜଣାଇଲି କି ଯିଏ ଇଣ୍ଟରେଷ୍ଟ ଦେଲାନି ସିଏ ହେଲା ପାସିଭ ଲିସନିଂ। ବୁଝିହେଲା? ଯିଏ କମ୍ପ୍ଲିଟଲି ପାର୍ଟିସିପେଟ କଲା ଆମର ଏଇ ପ୍ରୋସେସ ରେ, ପ୍ରୋସେସ ଅଫ କମ୍ୟୁନିକେସନ ରେ, ସିଏ ହେଲା କଣ ନା ଆପଣମାନଙ୍କର ସେଇ ରିସିଭରଟା ହଉଛି କଣ ନା ଆକ୍ଟିଭ ଲିସନର। ବୁଝିହେଲା? ତାପରେ ଦେଖିବା ଏବେ how to be an active listener. Okay, ତମେ ଜାଣିଗଲ ଆକ୍ଟିଭ ଲିସନର କିଏ ଆଉ ପାସିଭ ଲିସନର କିଏ। ତାହେଲେ କେମିତି ଗୋଟେ ଆପଣ ମାନେ କଣ ଆକ୍ଟିଭ ଲିସନର ହେଇପାରିବେ? Listen with interest. ତ କଣ କରିବ ନା ଯିଏ ବି ଆକ୍ଟିଭ ଲିସନର ହେବାକୁ ଚାହିଁବ, ଗୋଟେ କ୍ଲାସରୁମ ରେ ବସିଛ ତମେ, ଯଦି ଆକ୍ଟିଭ ଲିସନର ହେବାକୁ ଚାହିଁବ, ତାହେଲେ ଯିଏ କହୁଛନ୍ତି ସେ ତ ନିହାତି ଭାବରେ ଆକ୍ଟିଭ ଥିବେ, because ସେ ତମକୁ କିଛି ଶିଖାଉଛନ୍ତି, ଜଣେ ଟିଚର, ତାହେଲେ ସେ ନିଶ୍ଚିତ ଭାବରେ ଆକ୍ଟିଭ ଥିବେ। ତ ଷ୍ଟୁଡେଣ୍ଟକୁ ମଧ୍ୟ ଆକ୍ଟିଭ ହେବାକୁ ହେଲେ କଣ କରିବାକୁ ପଡିବ? ଆକ୍ଟିଭ ଲିସନର ହେବାକୁ ହେଲେ କଣ କରିବାକୁ ପଡିବ? ତାକୁ ଲିସନ ୱିଥ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟର ସହ ଶୁଣିବା ଦରକାର। ତାପରେ କଣ? Let not to be disturb. ସେ କୌଣସି କାରଣବଶତଃ ମଧ୍ୟ ଡିଷ୍ଟର୍ବ ନ ହେବା ଦରକାର। ଓକେ, ତ ଏଠି ମୁଁ ଲେଖି ଦଉଛି ତମକୁ ତାର ରିଜନ ଗୁଡାକ କଣ କଣ ଆସିପାରିବ। ତମେ ଆକୁ ମଧ୍ୟ ସ୍କ୍ରିନଶଟ ନେଇପାରିବ ପିଲାମାନେ, ଜଷ୍ଟ ବ୍ୟାକ୍ କରିକି। ଯଦି କିଛି ବୁଝିପାରୁନ, ଦେନ୍ ବ୍ୟାକ୍ କରିକି ମଧ୍ୟ କଣ କରିପାରିବ ନା ଏଗେନ୍ ତାକୁ ଶୁଣିପାରିବ ଏଗେନ୍ ଏବଂ ବୁଝିପାରିବ। ବୁଝିହେଲା? ଯଦି କିଛି ଡାଉଟ ଅଛି, ଦେନ୍ ତମେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବ। ଓକେ, ସୋ ଦେଖ, how to be an active listener. ଏଟା ଗୋଟେ ପିଲାମାନେ ତମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ତମର ସେମିଷ୍ଟାରରେ, ସେଥିପାଇଁ ମୁଁ ତୁମକୁ ଏଟା ପଢେଇ ଦଉଛି ପିଲାମାନେ। ମେ ବି ତମର କ୍ୱେଶ୍ଚିନ୍ ଆସିବ, what is listening, then passive listening, active listening, then how to be a active listener. ତ ତମେ ଏଇ ସବୁ ପଏଣ୍ଟ ଲେଖିବ। କଣ କଣ ଫାର୍ଷ୍ଟ ପଏଣ୍ଟ କହିଲି? Listen with interest, listen with interest. Then next point ହଉଛି ତମମାନଙ୍କର let not to be disturbed. ତା ପରବର୍ତ୍ତୀ ପଏଣ୍ଟ କଣ ଅଛି ଦେଖିବା। Have an open mind, have an open mind. ଯଦି ଓପେନ ମାଇଣ୍ଡ ନ ରହିକି ତମ ମାଇଣ୍ଡଟା ଅଲଗା ଆଡେ ରହିବ, ତାହେଲେ ତମେ ବୁଝିପାରିବନି ବା ଆକ୍ଟିଭ ପାର୍ଟିସିପେଣ୍ଟ ହେଇପାରିବନି। ମନେକର ପଢା ଯାଉଛି ଗୋଟେ, ତମ ମାଇଣ୍ଡ ଥିବ ଆଉ ଗୋଟେ ପ୍ଲେସରେ, ତାହେଲେ ତମେ ଆକ୍ଟିଭ ଲର୍ନର ହେଇପାରିବନି ବା ଆକ୍ଟିଭ ଆମର କଣ ପାର୍ଟିସିପାଣ୍ଟ ହେଇପାରିବନି। ତାପରେ don't distract the speaker, don't distract the speaker ମାନେ କଣ? ସ୍ପିକରକୁ ତମେ ଡିଷ୍ଟ୍ରାକ୍ଟ କରିବ ନାହିଁ। ଯଦି ସ୍ପିକର କଣ କହୁଛି ତାକୁ ତମେ ନ ବୁଝିକି ତାକୁ ଡିଷ୍ଟ୍ରାକ୍ଟ କରିଲ, ତାହେଲେ କଣ ସ୍ପିକିଂ ରେ ବାଧାପ୍ରାପ୍ତ ହବ, ଆଉ ସ୍ପିକିଂ ରେ ବାଧାପ୍ରାପ୍ତ ହେଲେ ତମର ଶୁଣିବାରେ ମଧ୍ୟ ବାଧାପ୍ରାପ୍ତ ହେବ। ଓକେ, ତାପରେ ଦେଇଛି କଣ? How to improve listening skill. Listening skill କୁ କେମିତି ତମେ ଇମ୍ପ୍ରୁଭ କରିବ ନା ଫାର୍ଷ୍ଟ ଅଫ ଅଲ୍ ଦେଇଛି clearly understand the lexical meaning of words in context and grammatical meaning of structure. କଣ କୁହାଯାଉଛି ଫାର୍ଷ୍ଟ ଅଫ ଅଲ୍ ଦେଖିବ, ଶୁଣିବ। Grasp the mood of the speaker. Speaker କୋଉ ମୁଡ୍ ରେ କହୁଛନ୍ତି, because ବେଳେ ବେଳେ ଆମକୁ ବୁଝିବାକୁ ହେଲେ ସ୍ପିକରଙ୍କର ମୁଡ୍ ଉପରେ ମଧ୍ୟ ଡିପେଣ୍ଡ କରେ ଯେ ଆମ ସ୍ପିକରଙ୍କର ମୁଡ୍ କୁ ଦେଖିକି ମଧ୍ୟ ବୁଝିବା। ମନେକର ସେ କିଛି ହସିବା ଟାଇପ ର କହୁଛନ୍ତି କି କିଛି କାନ୍ଦିଲା ଟାଇପ ର କହୁଛନ୍ତି, କିଛି ଇମୋସନାଲ ଟାଇପ ର କହୁଛନ୍ତି, ଦେନ୍ କୋଉ ଟାଇପ ର ସେ କହୁଛନ୍ତି, ତାଙ୍କ ମୁଡ୍ କୁ ଆମେ ମଧ୍ୟ ଆମ କଣ ନା ଏକ୍ଜାମାଇନ କରିବା ଦରକାର। ତାପରେ ଆଉ କଣ କହିଛି? ଅନଫେମିଲିୟର ୱାର୍ଡ ଯୋଉଗୁଡାକ ଆସୁଛି, ତାର ମିନିଂ ଯଦି ଜାଣି ନ ପାରୁଛନ୍ତି, ତମେ ପଚାରି ପାରିବ। ତାପରେ anticipate words and structures from the context for understanding speech at normal conversation speech. ଯଦି ନର୍ମାଲି କଥା ହଉଛ, କୌଣସି ୱାର୍ଡ ତମେ ବୁଝିପାରୁନ, ଦେନ୍ ଯିଏ ଆମର କଣ ସ୍ପିକର ଥିବ, ତାକୁ ପୁଣି ତମେ ରିପ୍ଲାଏ କରିପାରିବ। ଯୋଉଟା କହିଲି, ତମେ ତାଙ୍କ ମେସେଜକୁ ଏନକୋଡେଡ ମେସେଜକୁ ତମେ ଡିକୋଡ କଲା ପରେ ତାଙ୍କୁ ପୁଣି ରିପ୍ଲାଏ କରିପାରିବ କି କଣ, ଯଦି କିଛି ଆମର ଅଣ୍ଡରଷ୍ଟାଣ୍ଡିଂ ରେ ଆସିଲା ନାହିଁ। ତାପରେ ଆଉ କଣ କଣ ପିଲାମାନେ ଅଛି, ମୁଁ ତମକୁ ଜଣେଇ ଦଉଛି। ଦେଖ, ତମର face to face conversation ଗୋଟେ ହେଇପାରିବ। ଏଥିରେ ତମର କଣ ଫେସ୍ ଟୁ ଫେସ୍ କନଭରସେସନ ରେ କଣ ନର୍ମାଲି ଆମେ କଣ କରନ୍ତି? ଆକ୍ଟିଭ ଆମେ ଶୁଣିବା। ମନେକର ଦି ଜଣ କଥା ହଉଛନ୍ତି, ତ ଆମେ ଆକ୍ଟିଭ ନିହାତି ରହିବା। ମନେକର କେତେ ଜଣ କଥା ହଉଛନ୍ତି, ମେ ବି କିଏ କାହା କଥା ଶୁଣି ନପାରେ। ଆମେ ଟେଲିଭିଜନ ଦେଖୁଛନ୍ତି, ମେ ବି ଆମ ମୋବାଇଲ ଗୋଟେ ମେସେଜ ପଳେଇ ଆସିଲା, ଆମେ ମେସେଜ ଦେଖିଦେଲେ, ତ ସେଠି ଆମେ ଆକ୍ଟିଭ ହେଲେ ନାହିଁ। ମନେକର କ୍ଲାସ ଚାଲିଛି, କ୍ଲାସରେ ଗୋଟେ ପିଲା ମନେକର କ୍ଲାସ ଟାଇମରେ ସେ ଅଲଗା ଆଡେ ଗଲା, ତ ସେ ପାସିଭ ଲର୍ନର ହେଇଯିବ। ବଟ୍ ଯିଏ କଣ୍ଟିନ୍ୟୁଅସଲି ଶୁଣୁଛି, ସେ କଣ ହବ ନା ସିଏ ହେବ ଆକ୍ଟିଭ ଲର୍ନର ବା ଆକ୍ଟିଭ ଲିସନର। ଓକେ, ଇଏ ଗଲା ଆମର କଣ ଲିସନିଂ, ପାସିଭ, ଆକ୍ଟିଭ। ତାପରେ ଆସିଲା ସ୍ପିକିଂ ଇଫେକ୍ଟିଭ। ତ ସ୍ପିକିଂ ଇଫେକ୍ଟିଭ ମାନେ କଣ? ଯିଏ କହୁଛି ତାର ସ୍ପିକିଂଟା ଇଫେକ୍ଟିଭ ହେବା ଦରକାର। କେତେବେଳେ ତା ସ୍ପିକିଂଟା ଇଫେକ୍ଟିଭ ହେବ ବା କେତେବେଳେ ରେଜଲ୍ଟ ଆସିବ ଯେ ମୋ ସ୍ପିକିଂଟା ଇଫେକ୍ଟିଭ? ଯେତେବେଳେ ଲିସନର ତାକୁ ଭଲ ଭାବରେ ଶୁଣିବ, ଲିସନର କିଛି ଗ୍ରହଣ କରିବ, ଲିସନର କିଛି ଆକ୍ସେପ୍ଟ କରିବ, ସେଇ ଟାଇମରେ ଯାଇକି ତାକୁ ଫିଲ୍ ହେବ କି ମୋ ସ୍ପିକିଂଟା ଇଫେକ୍ଟିଭ ହେଇଛି। ଓକେ, ତ ଦେଖିବା ଏବେ କଣ କହୁଛି ସେ ଆମର effective speaking. An effective speaking starts with an appropriate greeting. For effective greeting, take into consideration the culture, age and gender of an audience. ତ ଅଡିଏନ୍ସ କୁ ଦେଖିବାକୁ ପଡିବ।
ଆମ ପାଖରୁ ଯିଏ କଥାଟି ଶୁଣୁଛି, ମନେକର ମୁଁ ତୁମକୁ ଏବେ ପଢଉଛି, ତମେ ମାନେ ଶୁଣୁଛ, ତ ମତେ ଜାଣିବାର ଅଛି ଯେ ତମ ଏଜ୍ କେତେ, ବୁଝିହେଲା? ତ ଯୋଉ ପାଠଟିକୁ ମୁଁ ଏଠି ପଢଉଛି, ମତେ କଣ କରିବାକୁ ପଡିବ? ତମ ଏଜ୍ କୁ ଯାଇକି, ତମ ଲେବୁଲ କୁ ଯାଇକି ପଢେଇବାକୁ ପଡିବ। ଅଦରୱାଇଜ କଣ ହବ? ଯଦି ମୁଁ ମନେକର ଯେତିକି ଜାଣିଛି ଖାଲି କହିଦେଲି, କିଛି ବୁଝି ହେବ କି? ବଟ୍ ମତେ ଜାଣିବାର ଅଛି କି ତମେ ବର୍ତ୍ତମାନ କୋଉ ଷ୍ଟେଜରେ ଅଛ ନା ଜଷ୍ଟ ଆମର +3 ଫାର୍ଷ୍ଟ ଇୟର କମ୍ପ୍ଲିଟ କରିସାରିଛ। +3 ଫାର୍ଷ୍ଟ ଇୟର କମ୍ପ୍ଲିଟ କରିସାରିଲା ପରେ ଯେତିକି ନଲେଜ ଅଛି, ସେଇ ନଲେଜ ଲେବୁଲକୁ ଯାଇକି ତମକୁ ଯଦି ଜଣେ ପାଠଟି ପଢେଇବ, ତାହେଲେ ତମେ କଣ ହବ ନା ତମେ ସେତିକି ଆଚିଭ କରିପାରିବ, ସେତିକି ଆକ୍ସେପ୍ଟ କରିପାରିବ ପାଠଟିକୁ। ତ ମୁଁ ଯଦି ତମକୁ ସ୍ପିକିଂ କରୁଛି ବା କିଛି କହୁଛି, ମୋ ସ୍ପିକିଂ କେତେବେଳେ ଇଫେକ୍ଟିଭ ହେବ? ଯେତେବେଳେ ମୁଁ ତମ ଲେବୁଲକୁ ଯାଇକି ତମକୁ ପାଠଟିକୁ ପଢେଇବି, ବୁଝିହେଲା? ତ ମୁଁ ମନେକର ଯୋଉ କିଛି ପାଠ ପଢା ଯାଉଛି, ତମ ଲେବୁଲକୁ ଯାଇକି ପଢାଉଛି, ଯଦ୍ୱାରା ତମେ କଣ କରିବ? ବୁଝିପାରିବ। ଯଦି ତମେ ବୁଝିପାରୁଛ, ଦେନ୍ ଭାବି ନବ ଯେ ତମେ କଣ ନା ଆମ ଲେବୁଲର ପାଠଟା ରହୁଛି। ଯଦି ଜଣଙ୍କର ପୁରାପୁରି ହାଇ ଲେବୁଲ ଗଲା, ତାହେଲେ ବୁଝିପାରିବନି ନା। ମନେକର ଡିରେକ୍ଟଲି ଜଣେ ଆସିବ, ଯେତିକି ଜାଣିଛି ଖାଲି ଗାଇ ଦେଇକି ପଳେଇବ, ବୁଝି ହେବ କି କିଛି? ତ ଯେତିକି ନଲେଜ ବି ଥାଉ, ଯେତେବେଳେ ଆମେ ପଢେଇବା ବା ଯେତେବେଳେ ଜଣେ ପଢଉଛନ୍ତି, ସେ ଆମର ଷ୍ଟୁଡେଣ୍ଟର ଏଜ୍ ଲେବୁଲକୁ ଯାଇକି, ତାଙ୍କ ଲେବୁଲକୁ ଯାଇକି ପଢେଇବାକୁ ପଡିବ, ବୁଝିହେଲା? ତାପରେ ଦେଖ ଆଉ କଣ କଣ କହିଛି। ଆମେ ବା ଯେକୌଣସି ସ୍ପିକିଂ ରେ ଆମର ରହୁ, ଯେତେବେଳେ ବି ସ୍ପିକିଂ ଇଫେକ୍ଟିଭ ରହୁଛି, ଆମ ଫ୍ରଣ୍ଟରେ କିଏ ଅଛି ତାକୁ ଦେଖିବାକୁ ପଡିବ, ତାର ଏଜ୍ କଣ, ତାର ମାନେ କଲଚର କେମିତି କଣ, ତା ସବୁ କିଛିକୁ ଏକ୍ଜାମାଇନ କରିକି ଆମକୁ ସ୍ପିକିଂ କରିବାକୁ ପଡିବ। ତାପରେ ଆସିଗଲା ଆମର ଇଣ୍ଟେଲିଜିବିଲିଟି ଆଣ୍ଡ କ୍ଲାରିଟି। ଆମର ସ୍ପିକିଂ ଇଫେକ୍ଟିଭ ଗଲା, ତାପରେ ଇଣ୍ଟେଲିଜିବିଲିଟି ଆଣ୍ଡ କ୍ଲାରିଟି। ତ ଇଣ୍ଟେଲିଜିବିଲିଟି ଆଣ୍ଡ କ୍ଲାରିଟି ମାନେ କଣ ପିଲାମାନେ? Starting of conversation is very important. ତ ଏଇ ଯୋଉ ଆମର କ୍ଲାରିଟି, ଯେତେବେଳେ ତମେ ମେସେଜଟି କଥା ହଉଛ ଆମର ସେଣ୍ଡର ଆଉ ରିସିଭର ଭିତରେ, କେତେବେଳେ କ୍ଲାରିଟି ଆସିବ? ତ କେତେବେଳେ ଆମର କ୍ଲାରିଟି ଆସିବ? ଯେତେବେଳେ ଆମର କମ୍ୟୁନିକେସନ ପ୍ରୋସେସଟା ସକ୍ସେସଫୁଲ ହବ, ବୁଝିହେଲା? ତ ଆମର କମ୍ୟୁନିକେସନ ପ୍ରୋସେସଟା କେତେବେଳେ ସକ୍ସେସଫୁଲ ହବ? ଯେତେବେଳେ ଆମର ସ୍ପିକିଂ ରେ ଏବଂ ଲିସନିଂ ରେ କିଛି ଇଣ୍ଟେଲିଜିବିଲିଟି ରହିବ, କିଛି ଡିଷ୍ଟର୍ବାନ୍ସ ନ ରହିବ, ତାହେଲେ ଯାଇକି ଆମର କଣ ହବ ନା ଆମର ସକ୍ସେସଫୁଲ ହେଇପାରିବ କମ୍ୟୁନିକେସନ। ଓକେ, ତ ଦେଖ କଣ କଣ କହିଛି। Winding up is also an important aspect of successful speech. ତ ୱାଇଣ୍ଡିଂ ଅପ୍ ମାନେ କଣ? ମନେକର କୌଣସି କଥା ଆମେ କନଭରସେସନ ଚାଲିଛି, ଯେତେବେଳେ ତାର କମ୍ପ୍ଲିଟ ହବ କନଭରସେସନ, ତାପରେ ଯାଇକି ଆମେ କହିପାରିବା ଯେ କିଛି ଗୋଟେ କ୍ଲାରିଟି ମିଳିଲା। ଅଦରୱାଇଜ ଅଧା କନଭରସେସନରୁ ଯଦି କିଛି ଡିଷ୍ଟ୍ରାକ୍ଟ ହେଇଗଲା, ତାହେଲେ ସେଥିରେ କିଛି କ୍ଲାରିଟି ଆସିବ କି? ସେଥିରେ କିଛି ବି କ୍ଲାରିଟି ଆସିପାରିବ ନାହିଁ। ତାପରେ ଆଉ କଣ କଣ ଦେଇଛି ଦେଖ। Methods and techniques reading such as skimming, scanning ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଇଏ ଆମର କଣ ରହିଲା ନା ଫାର୍ଷ୍ଟ ପଏଣ୍ଟ ରହିଲା, ଇଏ ଆମର ଫାର୍ଷ୍ଟ ବିଟ୍। ତାପରେ ଆପଣମାନଙ୍କର ସେକେଣ୍ଡ ବିଟ୍ ଥିଲା, ଯାହାକି ମୁଁ କହିଲି ରିଡିଂ ସ୍କିଲ୍। ତ ମୁଁ ତୁମକୁ ଖାଲି କହିଦଉଛି ରିଡିଂ ସ୍କିଲ୍ଟା କଣ। ତାପରେ ତାର ସମସ୍ତ ମୁଁ ପଢେଇ ଦେଇଛି ତୁମମାନଙ୍କୁ ପୂର୍ବରୁ ଆମର ୟୁନିଟ୍ 2 ର ରିଡିଂ ସ୍କିଲ୍। ତାପରେ ଆପଣମାନଙ୍କର skimming, scanning, then intensive, extensive, ତାପରେ ଆପଣମାନଙ୍କର tone, admiring tone, accusatory tone, ତାପରେ ଆପଣମାନଙ୍କର ଆଉ ଯାହା ଯାହା ଟୋନ୍ ରହିଛି, ତାପରେ ଆପଣମାନଙ୍କର ଆଉ କଣ ନା ଆପଣମାନଙ୍କର coherent writing and cohesive writing, ଏଇ ସବୁ ମୁଁ ଆପଣଙ୍କୁ ଆଗରୁ ପଢେଇ ଦେଇଛି। ଓକେ, ତ ୟୁନିଟ୍ 2 ଆପଣଙ୍କର କମ୍ପ୍ଲିଟ ହେଇଗଲା। ତ ରିଡିଂ ସ୍କିଲ୍ ମାନେ ଆମର ପଢିବାର ଯେତିକି ଶୈଳୀ ରହିଛି। ଓକେ, ତ ଆମେ କିଏ ବିଟ୍ ବାଇ ବିଟ୍ ପଢୁଛି, କିଏ ଆମର କଣ କରୁଛି ନା ସ୍କିପ୍ କରି କରି ପଢୁଛି, ସେଇ ସବୁ ଆପଣଙ୍କର ସ୍କିମିଂ ସ୍କାନିଂ ଅଣ୍ଡରରେ ଯିବ। ତ ତମେ ସେଇ ଭିଡ଼ିଓ ୟାପରେ ସେ ଭିଡ଼ିଓ ଦେଖିନବ, ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଓକେ ପିଲାମାନେ, ୟା ପରେ ଆମେ ପୁଣି ନେକ୍ସଟ ଜମ୍ପ କରିବା କୋଉଠି ନା ୟୁନିଟ୍ 3 କୁ, ଯୋଉଟା କି ତୁମର ଅଛି ଅନଲି ଗ୍ରାମାର। ଓକେ, ତ ସେଇ ବିଷୟରେ ଆମେ ପୁଣି ଡିସ୍କସନ କରିବା। ଓକେ, ସୋ I Hope କି ତମମାନଙ୍କୁ ଏଇ ଏଜୁକେସନାଲ ଭିଡ଼ିଓ ବା ଇନଫର୍ମେସନ ଭିଡ଼ିଓ ବା ଯାହା କିଛି ବି ତମ ଆଜି ପଢାଗଲା, ସେ ସବୁ ବୁଝିପାରିଥିବ ଏବଂ ନିଶ୍ଚିତ ତମ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଏଇ ସବୁ ପାଠକୁ ଜାଣିପାରିବେ ଏବଂ କିଛି ନଲେଜ ଗେନ୍ କରିପାରିବେ ଏବଂ ଏକ୍ଜାମରେ ସେମାନଙ୍କର ହେଲ୍ପଫୁଲ ହେବ ଏଇସବୁ ପାଠ, ବୁଝିହେଲା? ସୋ ଭେରି ସୁନ୍ ଆପଣମାନଙ୍କର ଏକ୍ଜାମ ମଧ୍ୟ ହେବାକୁ ଯାଉଛି, ସୋ ବି ପ୍ରିପେୟାର୍ଡ ଏବଂ all the best to all for your exam. Okay, so thank you all. ଆଜିର କ୍ଲାସକୁ ଏଇଠି ଏଣ୍ଡ କରୁଛି ମୁଁ ଆଶିଷ, ଧନ୍ୟବାଦ।